ଭଗବାନଙ୍କର କରୁଣା ଅଛି, ତାଙ୍କ ମଙ୍ଗଳ ଅଛି, ତମେ।
ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ସାପର ଯେନ୍ ଦୃଶ୍ୟ ଦେଖିଲେ ସେଟା ଅଛେ ବରପାଲି ବ୍ଲକ ତିଲେଇମାଲ ପଞ୍ଚାୟତର ଗାଁ ବାନ୍ଦୁମୁଣ୍ଡାର। ସେନେ ଚାଲିଛେ ମହାଦେବ ମନ୍ଦିରର ପ୍ରତିଷ୍ଠା। ଆଉ ଆଜି ଅକ୍ଷୟ ତୃତୀୟା ଦିନେ ମନ୍ଦିର ତ ମନ୍ଦିର, କଲସରେ ଭିଲ୍ ବାହାରିଲେ ସାପ। ଖବର ପାଇକରି ମନ୍ଦିରରେ ପ୍ରବଳ ଭିଡ଼ ହେଇଗଲା ବାବାଙ୍କର ଦର୍ଶନ ଲାଗି। ଆସୁନ୍, ଆପଣମାନେ ଭିଲ୍ କରୁନ୍ ଦର୍ଶନ।
ସିଧା ଉପରେ ଥିଲା ଏଇଟା, ନଡ଼ିଆ ଉପରେ। ଇହାଦେ ଏଇଟା ତଲକେ ପଲେଇ ଯାଇଛେ।
ଲୋକ ଭିଡ଼ ହେଲେ
ନାଇଁ, ହେନ୍ତା ହେବା।
ଭିତରକେ ଢୁକି ଗଲେ ଇ ଜିନିଷ ଆମର ଅଚଳ ହେଇଯିବା ନା।
ତମର ନାଁ କେନା?
ମୋର୍ ନାଁ କାର୍ତ୍ତିକ ମେହେର।
ଆର୍ କାଣା ହେଇଛେ ଏଟା ଆଜି ତମର ଇ ମନ୍ଦିର ପ୍ରତିଷ୍ଠା ଯେନ୍ ହଉଛେ ଯେନ୍?
ମୋର୍ ବାପା ବନେଇଥିଲେ, ଆଜକେ 8-10 ବର୍ଷ ହେଲାନ ମହାଦେବ ମନ୍ଦିରଟେ ବନେଇଥିଲେ।
ହଁ।
ଆଉ ସେଟାକେ ଆଜି ପ୍ରତିଷ୍ଠା କରବା ଲାଗି ଯାଉଥିଲେ।
ହଁ।
କାଲି କଲସ ବୁଡ଼ା ହେଇଥିଲା।
ହଁ।
କଲସ ବୁଡ଼େଇ ସାରିଲା ପରେ କଲସଟା ରାତିକେ ରଖିଦେଲୁ। ରଖି ସାରିଲା ପରେ ଆଜି ଯେତେବେଳେ କଲସ ବାହାର କଲୁ, କଲସ ଉପରେ ମହାଦେବ ବାବା ସେନ କଲସ ଉପରେ ଉଭା ହେଇକି ଥିଲେ।
ହଁ, ହଁ।
ସେଟା ଆମେ ଦେଖିକରି ଆମେ ମହାଦେବ ବାବା ଅଛନ୍ ବୋଲିକି ଏଇଟା ଯେତେବେଳେ ପ୍ରତିଷ୍ଠା କରୁଛୁ ବୋଲେ ସେମାନେ ଆମର କଥା ଗ୍ରହଣ କଲେ ଆର୍ ଆସିକରି ଇନ ଆବିର୍ଭାବ ହେଇଛ।
ହଁ।
ଲିଙ୍ଗରେ ଆସିକରି ଖେଳିଲେ ବି।
ମୋର୍ ମା ବାପା ଏଇଟା ଯେତେବେଳେ ବନେଇଥିଲେ, ତାକର ଆଶୀର୍ବାଦ ସେମାନେ ଆମେ ଏଇଟା କାମଟା କରୁଛୁ, ତୁଲାବା ଲାଗି ଗଲୁ ବୋଲେ ତାକର ବି ଯେନ୍ ଆଶାଟା ଥିଲା, ତାକର ଆଶା ଆଜ ପୂରଣ କରବା ଲାଗି ଯାଉଛୁ, ଆର୍ ସେ ପୂରଣ କରବା ଉପରେ ବାବା ଆଜ ଆବିର୍ଭାବ ହେଇଛ।
ଲିଙ୍ଗ ଉପରେ।
ତମର ନାଁ କେନା? ତମେ କାଣା ଦେଖଲ ଆଜକା?
ଆଜକା ଆମେ କାଲି ତ କଲସ ବୁଡ଼େଇ କରି ଆନିଛୁ।
ହଁ।
ସେ କଲସକେ ଆଜି ଉଞ୍ଚେଇ କରି ନେଲା ବେଲେ ସେ କଲସ ଉପରେ ସେ ମହାଦେବ ବାବା ଅଛନ୍।
ହଁ। ହଁ।
ବେଲେ ସେ ନା ନେଇକରି ଥୁଇଲୁ।
ହଁ।
ବେଲେ ଇଟା ମହାଦେବ ବାବା ଉଭା ହେଇଛନ୍ ବୋଲି ସମସ୍ତେ କହିଲେ ଦେଖିକରି।
ହଁ।
ବେଲେ ଆମେ ଗଲେ ସତ୍ କଲୁ ସେଟା। ମନ୍ଦିର ନ। ଆଜ୍ ଆମର ପ୍ରତିଷ୍ଠା ଏନ୍ତା ଅଛେ।
ଆଜି ମୂଲ ପ୍ରତିଷ୍ଠା କେଁ?
ହଁ, ଆଜକା ମୂଲ।
ଏଟା ପ୍ରତିଷ୍ଠା କେତେ ଦିନ ହେବା?
5 ଦିନ ହେବା।
ଏ ଗାଁଟା କାଁ, କେନ୍ ଗାଁ?
ବାନ୍ଧମୁଣ୍ଡା।
ଆମର କେନ୍ ବ୍ଲକରେ ଆସେ ଏଟା?
ଏଟା ଆମର ବରପାଲି ବ୍ଲକ।
ଆର୍ କେନ୍ ପଞ୍ଚାୟତ ହେ?
ତିଲେଇମାଲ ପଞ୍ଚାୟତ।
ହଁ।
ହଉଛନ୍ ରେ ସେଟା ମାନେ। ହଉଛନ୍।
ଦି ପଟିଆ ଛାଡୁଛନ୍, ଦି ପଟି ନାଇଁ, ସେ କୋନେ ପଟି ଅଛି, ସେ ପଟି ଅଛି।
ଭଗବାନଙ୍କର କରୁଣା ଅଛି, ତାଙ୍କ ମଙ୍ଗଳ ଅଛି, ତମେ।
ସବୁ ବାହାରେ ବାହାରିଲେ
ଦୁଇ ପଟ ବାହାରିଲେ।
ତମର ଶାଶୁ ଶ୍ୱଶୁର ମନ୍ଦିର ବନେଇଥିଲେ କାଲି?